ଆଜି ଆମ ଘରକୁ ମୋ ଭଉଣୀ ଆଉ ଭେଣେଇ ଆସିଛନ୍ତି। ସେ ବର୍ତ୍ତମାନ ପାଇଁ ଗାଡ଼ି ପାର୍କ କରୁଛନ୍ତି, କାରଣ ଗାଡ଼ି ଆମ ରୁମ୍ ପାଖକୁ ଯାଇପାରିବନି। ମୁଁ ବର୍ତ୍ତମାନ ତାଙ୍କୁ ନେବାକୁ ଆସିଛି। ଫୋର୍ ହ୍ୱିଲର୍ଟା ରୁମ୍ ପାଖକୁ ଯିବା ଟିକେ ଡିଫିକଲ୍ଟ ହେବ। ସେ ନେଇକି ଏଠି ସେ ପାର୍କ କଲେ, ତାପରେ ରୁମ୍ରୁ ଆସିକି ଫେର ଏଠୁ ସେ ଘରକୁ ଯିବେ ଡାଇରେକ୍ଟ ଏଠୁ। ଆଉ ଏବେ
ଶ୍ରଦ୍ଧାର ଦିଦି ଆସିଗଲା, ଶ୍ରଦ୍ଧା ବହୁତ ଖୁସି। ଏଇ ବିନା ଗାଧୁଆରେ ହେଇ ବୁଲୁଛନ୍ତି ଆମର। ମମି ବାପା ପଛରେ ଆସିବେ। ବଡ ଭାଣିଜି, ଆହୁରି ଭାଣିଜି ଅଛନ୍ତି ନା, ତା ନାଁ ହେଲା ଆସି। ତ ଇଏ ଶ୍ରଦ୍ଧା ଆମର ସକାଳୁ ଗାଧେଇକି ବସିଯାଇଛି, ପାଠ ନ ପଢିକି, କାହିଁକିନା ତା ଭଉଣୀ ଆସିବ ବୋଲିକି। ଏ ବିଞ୍ଚିବା ପାଇଁ ପଳେଇ ଆଇଲା ଧରିକି ବିଞ୍ଚଣା। ଆଉ ତା ମମି ବାପା ପଛେ ପଛେ ଆସୁଛନ୍ତି, ସେ ଆଗେ ପଳେଇ ଆସିଛି।
ବାବାଙ୍କ ବସିକି ଆଗେ ପଳେଇଲି।
ହଁ, ଆଉ ଇଏ ତୋର କଣ ବାହାରିଲା? ଗାଧିନା ଗାଧିନା। ପାଗଲି ଭିଡିଓ ଦେଖ ଜୁଆର କରିବ। ତ ର୍ୟାକ୍ ରଖିଦେଇକି ଆଇଛ ନା ଆଣିଛ ତମ ର୍ୟାକ୍? ତ ଇଏ ହେଲା ମୋ ନଣନ୍ଦ, ନଣନ୍ଦ ସହିତ ବିଡିସି ନା ବିଡିସି ନା ବିଡିସି ତ ଖାଲି ନଣନ୍ଦ ନୁହଁ, ସେ ବିଡିସି ନା। ହଁ, ତ ଇଏ ହେଲା ଆମ ଗ୍ରାମ ପଞ୍ଚାୟତର ବିଡିସି ବି। ତ ତା ସହିତ ସେ ଆମ ଘରକୁ ଆଜି ଆସିଛନ୍ତି, ଟାଉନକୁ ଆସିଛନ୍ତି। ତ ଆମେ ଗାଁକୁ ଯିବୁ, ସେ ସେତେବେଳେ ଆସିଥାନ୍ତେ, ଫାଇନାଲି ଏଠିକି ଆସିଛନ୍ତି କୁସୁମା ବୁଲିବା ପାଇଁ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଦେଖା କରେଇଦେ, ସେଇଥିଲାଗି ଆଜିର ବ୍ଲଗଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି।
କୁଣିଆ ଚର୍ଚ୍ଚାରେ ପୁରା ବ୍ୟସ୍ତ ଆଜି। ରୋଷେଇ କଥା ସରିଛି ବୋଧେ?
ସରିଛି, ସେ କଣ ଖାଇବେ, ପୁରୀ ଖାଇବେ।
ଆଚ୍ଛା, ଏଠୁ ସକାଳ ଚର୍ଚ୍ଚା ହେଉଛି ଏଇଟା। ନେ ଝିଅ।
ମିଶିକି ଧଳା।
ଇଏ ଆମ ପାଗଳି କୋଉ କ୍ଲାସରେ ପଢୁଛି? ସିକ୍ସରେ ପଢୁଛି ଆମର।
ତ ଆସି ଆଉ ଶ୍ରଦ୍ଧା ବସିକି ଦି ଜଣ ଏଠି ଖାଉଛନ୍ତି।
ଆଉ ଇଏ ମିଠା।
ଆଉ କଣ ଖାଉଛ? ଆର ତୁ ଅନ୍ଧାର ଦେଖାଯାଉଛୁ ଧନ, ତୁ ଅନ୍ଧାର ଦେଖାଯାଉଛୁ। ତୁ ଖାଉନା, ତୁ ନ ଖା। ହଁ, ମୁଡ଼କି, ଛେନା ମୁଡ଼କି। ତ ଦି ଜଣ ବସିକି ସାଙ୍ଗ ହେଇ ଖାଉଛନ୍ତି ସଖୀ ମଖି।
ଟେଷ୍ଟି ଲାଗୁଛି।
ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୋ ରୂପ ଦେଖିକି ଜାଣିପାରୁଥିବେ ଗରମ ବହୁତ ହେଉଛି। ଆଉ ତାପରେ ଆସିଥିଲେ ଆଜି ମୋର, ଆସିଥିଲେ ନୁହଁ, ଆସିଛନ୍ତି, ମାନେ ମୋ ନଣନ୍ଦ ଆଉ ନଣନ୍ଦ ଆସିଛନ୍ତି। ଆଉ ମୋ ନଣନ୍ଦ ତାଙ୍କୁ ଛାଡ଼ି ଦେଇକି ସେ ପଳେଇଛନ୍ତି, ତାଙ୍କର କାମ ଥିଲା ବୋଲିକି ସେ ବାହାରିଗଲେ। ମୋ ଭାଣିଜୀ ଆଉ ମୋ ନଣନ୍ଦ ବର୍ତ୍ତମାନ ଘରେ ଅଛନ୍ତି। ତ ସକାଳେ ଆଜି ଖାଇଲେନି, କାହିଁକିନା ଆମ ଘରେ ଗୋଟେ କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ମାନେ ଆଜି ଭିଡ଼ିଓଟା ଭଲସେ କରି ହେଲାନି। କିନ୍ତୁ ମୁଁ ସକାଳୁ ଷ୍ଟାର୍ଟ କରିଦେଇଥିଲି, ଆଜି 9:30ରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଆର ଆଜି ଆମର ବିଲକୁଲ ପରିଶାନ କରୁନି ମୋତେ, କାହିଁକି ନା ତାର ଗୋଟେ ଦିଦି ଆସିଛି ନା, ସେ ନୂଆ ଦିଦିଟେ ଦେଖିକି ତାର ପୁରା ଖେଳରେ ବିଜି ଅଛି। ଆଜି ମୋତେ ବିଲକୁଲ ବି ପରିଶାନ କରିନି। ଭାବୁଥିଲି ଏତେ ବଡ଼ ବଡ଼ କଦଳୀ କ'ଣ? ତ ଆମର ମୋ ନଣନ୍ଦ ନେଇକି ଆସିଛନ୍ତି। ହଁ, ବୁଲି ଦେ, ଇଏ ଖରାପ ହେଇଗଲାଣି, ମାନେ ଗରମରେ ଛେଚରା ହେଇଯାଇଛି। ତ ଇଏ ବାଡ଼ି କଦଳୀ ବୋଲି କେତେ ବଡ଼ ବଡ଼ ଦେଖାଯାଉଛି, ମୁଁ ସେ ଭାବୁଛି ଏତେ।
ବେଲ ବି ଆସିଛି।
ତ ବେଲ, ବଢ଼ି।
ବଢ଼ି ବି ଆସିଛି।
ବଢ଼ି, ବେଲ, କଦଳୀ। ତ ଇଏ ତମେ ଲଗେଇଛ ନା ରଶ୍ମି ଲଗେଇଛନ୍ତି ଗଛ? ରଶ୍ମି, ତମ ହାତରେ ହବନି ନା? ହଁ, ସିଏ ଏବେ ଦୁନିଆ ଆହୁରି ସବୁ କଣ କରୁଛନ୍ତି ବା।
ଦେଖ, ଇଏ ପୁରା ଦେଶୀ କଦଳୀ।
ତ ଇଏ ଦେଶୀ କଦଳୀ ବୋଲିକି ଦେଶୀ ଲୋକ ଖାଇବାରେ ବିଜି ହେଇଗଲେ।
ବଢ଼ିଆ ଟେଷ୍ଟ।
हाय हाय, इतना सुकून।
ହଁ।
ଆଚ୍ଛା, ପିଆଜ ଫ୍ରାଏ ହେବ।
ରୋଷେଇ ଶିଖିଲା ବୋଲି ଏତେ ବି ଇଏ କରନା ଯେ ମାନେ ଚିକେନ ପିଆଜ କଷା ଚାଲିଲା କହିଲେ।
ରୋଷେଇ ବିଷୟରେ ତ ଆମର କିଛି ନଲେଜ ନାହିଁ, ଆମେ ଯାହା ଦେଖିଲୁ କହିଲୁ।
ଆଜି ଏମିତି ମତଲବ ତରକାରୀଟା ଟେଷ୍ଟ ହବ। ଆଙ୍କ ଭଉଣୀ ଛବି ଯିଏ ଗୋଲ୍ଡେନ୍ ଗର୍ଲ, ସେ ଗୋଲ୍ଡେନ୍ ଗର୍ଲ କାହିଁକି କହୁଛି ସେ ଷ୍ଟୋରିଟା ମୁଁ ପଛରେ କହିବି। ଭିଡ଼ିଓ ସ୍କିପ୍ ନ କରିକି ସେ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜଣାପଡ଼ିବ ଯେ ତାଙ୍କ ନାଁ ଗୋଲ୍ଡେନ୍ ଗର୍ଲ ମୁଁ କାହିଁକି ରଖିଛି। ଆଉ ଛବି ପାଇଁ ଆଜି ଭାଇ ରୋଷେଇ କରୁଛନ୍ତି। ଖାଲି ପିଆଜ ଗୋଳେଇ ଦେଇ କହିବେ ମୁଁ ଗୋଳେଇଥିନି ବୋଲିକି ତରକାରୀଟା ଆଜି ଟେଷ୍ଟ ହେଇଛି।
ହେଇନା।
ଏତେ ମେହନତ କରା ଆଉ ଗୋଳେଇବି ନା?
ହଁ, ଛାଡ଼ିଦିଅ ଟିକେ, ଲୁଣ ଟିକେ ପକେଇଦିଅ, ସଫ୍ଟ ହେଇଯିବ। ହେଇ ସେଇଠି ହେଇଯିବ। ତ ଇଏ ହଁ, ଯେତିକି ପକଉଛୁ ପକା, ଟିକେ ସଫ୍ଟ ହେଇଯିବ। ଆଉ ଟିକେ, ଆଉ ଟିକେ ଲୁଣ ପକେଇବାରେ ବି କଞ୍ଜୁସି କରୁଛନ୍ତି କେତେ। ଜମା ଲୁଣ ଖାଇବେନି, ଲୁଣ ନ ଖା, ଖାଲି ସେରକମ ଚିକେନ୍ କରିଦେବି ଖାନା ଲୁଣ ଫାଷ୍ଟଟା। ତ ଇଏ ତ ବିଲକୁଲ ରୋଷେଇର ଆଙ୍କର ଅକ୍ଷର ମାଲୁମ ନାହିଁ। ତ ପିଆଜ ଟିକେ ଗୋଳଉଛନ୍ତି। ସେ ପିଆଜ ଗୋଳେଇଲା ଭିତରେ ବି ସେ ଚିକେନର ଆଜି ଯେଉଁ ଟେଷ୍ଟ ହେବ, ସେଇଟା କେବଳ ଖାଇଲା ଲୋକ ହିଁ କହିପାରିବେ, ଆପଣମାନେ ତ ଜାଣିପାରିବେନି। ବାକି ଏଠି ଆମର ଛତୁ ମା କାଟିକି ଥୋଇ ଦେଇଛି ହଳଦୀ ପାଣିରେ। ଛତୁ ମୋତେ ଆସେ ନା ଭଲସେ, ମା କରିବ ଛତୁ ଖଟା ପକେଇକି। ଆଉ ଏଠି ଚିକେନ ଧୁଆ ହେଇକି ଥୁଆ ହେଇଛି। ତ ମୋ ନଣନ୍ଦ ଇଏ ମିଠା ସବୁ ନେଇକି ଆସନ୍ତି, ଗୁଡ଼ିଏ ମିଠା ନେଇକି ଆସିଛନ୍ତି। ତ ଇଏ ଏଠି ମଲେଇ ବାଲା ଗୁଲାବ ଜାମୁନ, ଆଉ ଏଠି ଇଏ ଏଇଟା ଛେନା ମୁଡ଼କି, ଏଇଟା ଏଇ ଛେନା ମୁଡ଼କି। ଇଏ ସବୁ ହେଉଛି ରସଗୋଲା ନେଇକି ଆସିଥିଲେ। ଆଉ ଏବେ ଏଥିରେ ଆମର ପଡ଼ିଗଲା ଟମାଟର, ଏବେ ଇଏ କଷା ହେବ। ବାବା, ତା ଦିଦି ହେଡ୍ କ୍ଲିପ୍ ଲଗେଇ ଦେଇକି ସେ ହଉଛି କ'ଣ ଦେଖି।
ଆଉ ଦେଖ, ବଢିଆ ଲଗେଇଛି ନା, ବଢିଆ ଲଗେଇଛି ନା?
ହେଡ୍ କ୍ଲିପ୍।
ୱାଓ, ବଢିଆ ଦେଖାଯାଉଛି। ଭଲ ଦେଖାଯାଉଛି।
ତ ଏଠି ଚିକେନ୍ ଆମର ହାଫ୍ କଷା ସରିଲାଣି, ଆହୁରି ବହୁତ ସମୟ ଲାଗିବ ତାକୁ କଷିବା ପାଇଁ। ତ ତାକୁ ଏଠି ଆମେ ଘୋଡ଼େଇକି ଛାଡ଼ିଦେବା କଷିବା ପାଇଁ। ତାହେଲେ ସିଆଡ଼େ ଦେଖିବା ଭାଇ ଭଉଣୀ କରୁଛନ୍ତି କ'ଣ। ଇଏ କିଏ ଏବେ?
ମାମା ଦେଖ।
ଏଇଟା ତ ଘର।
ଆରବ, ଆରବ କାଇଁ? ହ୍ୟାଲୋ ଆରବ, ହେଇବା ହେଇବା କୁଦରୁ।
ଉଠି ଉଠି, ସଦା ଉଠି, ସଦା ଉଠି। ଏଇ, ଏଇଟା ତ ଘର, ଏବେ ଏଇଠି ରହିବୁ ହେଲା। ତ ଆର ଟେବୁଲ ଭିତରେ ଏଠି ଲୁଚିକି ବସିଛି। ସେଥିପାଇଁ କି ସେ ତାଙ୍କର ଦି ଜଣ ସାରା ସକାଳୁ ଟେନସନ୍ ମୁଡ୍ରେ ଅଛନ୍ତି, ଆଉ ଖାଇବା ପିଇବା ନାହିଁ ସକାଳୁ ଘରେ ଆମର, ବହୁତ ଟେନସନ୍। ତମେ ବି ଏଥର ଝଡ଼ି ଯାଇ ଜାଣିଛ, ମୋ ମୁହଁ ପୁରା ଏଡ଼ିକିଟେ ହେଇଯାଇଛି। ଇଏ ବିଡି ହେଲା ଦିନରୁ ଦୌଡ଼ି ଦୌଡ଼ିକି ଏମିତି ହଉଛ ନା ହେଲା। ତ ଆହୁରି ହବ। ଚିକେନରୁ ପାଣି ଗୁଡ଼ା ସବୁ ଶୁଖିଗଲେ ତାପରେ ଯାଇକି କଷାଟା କମ୍ପ୍ଲିଟ୍ ହେଇଗଲେ ତାପରେ ଯାଇକି ଅଳ୍ପ ପାଣି ଦେବା। ବେଶୀ ପାଣି ରଖିବାନି ଚିକେନ, ଅଳ୍ପ ପାଣି ଦେଇକି ତରକାରୀଟା ହେବ। ତ ଫାଇନାଲି ଆମର ଏଠି ଚିକେନ କଷାଟା ହେଇଗଲା। ମୁଁ କିଚେନର ବହୁତ ସୌକିନ। ତ ଶ୍ରଦ୍ଧା ଯେମିତି କହିଥିଲି, ମୋ ବର୍ଥଡେ ଆଜି ମନେଇବ, କ'ଣ ଗୋଟେ ପ୍ଲାନ୍ କରୁଛି, ମୋତେ କହୁନି। ମୋତେ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଆଜି ମିଳିବାର ଅଛି। ହେଁ ଅଛି। ତ ଏବେ ମୋର ଚିକେନ ହେଇଗଲା ରେଡ଼ି, ଚିକେନ ତରକାରୀ ସରିଗଲା। ଆଉ ଏଠି ମୁଁ ଛତୁରେ ତେନ୍ତୁଲି ଦେଇକି କରୁଛି। ତ ଇଏ ହେଇଯିବ, ତାପରେ ଖାଇବା ଆରମ୍ଭ ହେଇଯିବ। ଏଠି ମା ଗୁଣ୍ଡି ଡବା ବଢ଼େଇ ଦେଲା। ଗୁଣ୍ଡି ଖାଇବା ଜମା ଛାଡ଼ିବନି, ଯାହା ହେଇଯାଉ ପଛେ। ରୋଷେଇ ସରିଗଲା। ଏବେ ଆମେ ତ ଏଠି ମୁଁ କଷା କାଢ଼ିକି ରଖିଦେଇଛି। ତ ଇଏ ଦି ଜଣ ଚୋରି କରିବାରେ ବ୍ୟସ୍ତ ଅଛନ୍ତି। କ'ଣ ଚୋରି କରୁଛନ୍ତି ମୁଁ ଜାଣିନି, କିନ୍ତୁ କିଛି ତ ଗୋଟେ ଚୋରି ୟାଙ୍କର ଚାଲିଛି। ସକାଳୁ ଭୋକରା ଥିଲେ ଖାଇବା ଆରମ୍ଭ କରିଦେଲେ। ଆଉ ଶ୍ରଦ୍ଧା ଆସିକି ତାଙ୍କର ଆମ୍ବ ଖାଉଛନ୍ତି ବସିକି। ଆଉ ଇଏ ତାର ଆମ୍ବ ପାଇଲା ମାନେ ଦୁନିଆରେ ସବୁ ଭୁଲି ଯାଇ। ଛବି, ମୁଁ ତମକୁ ଗୋଲ୍ଡେନ ଗାର୍ଲ କାହିଁକି କହିବ?
କାହିଁକି କୁହ?
କାନ ଦେଖା। ତ ସେ ଯାଜପୁର ଆସିଛନ୍ତି ବୋଲିକି ସେଇଥିପାଇଁ କି ପିନ୍ଧିକି ବେଶୀ କିଛି ଆସିନାହାନ୍ତି ଆଜି। ଏଇଟା ଲାଷ୍ଟ ଥିଲା, ତ ସେଇଥିପାଇଁ କହୁଛି।
ମାନେ ଯେତେବେଳେ ଗାଁକୁ ଆସନ୍ତି ଘରକୁ, ସେତେବେଳେ ପୁରା ଏତି ମାନେ କମ ସେ କମ 4-5 କିଲୋ ସୁନା ଲଦେଇକି ସବୁବେଳେ ସେ ଆସନ୍ତି। ହଁ, ତ ଖାଉନା, କ'ଣ ହେଲା? ଆଉ ତ ସେଇଥିପାଇଁ କି ତାଙ୍କୁ ଗୋଲ୍ଡେନ ଗାର୍ଲ ବୋଲି କୁହାଯାଏ। ତାଙ୍କର ସୁନା ବହୁତ ପସନ୍ଦ, ସେ ଇମିଟେସନ ବିଲକୁଲ ପିନ୍ଧନ୍ତିନି। ବହୁତ ସୁନା ତାଙ୍କ ପାଖରେ, ସେଇଥିଲାଗି ତାଙ୍କୁ ସବୁବେଳେ ଡର ବାହାରକୁ ସନ୍ଧ୍ୟାବେଳେ ଯିବା ପାଇଁ, କେତେବେଳେ କିଏ ଛୁରୀ ଭୁସିବ। ଆମେ ତାଙ୍କୁ ବାର ବାର କହୁ, କିନ୍ତୁ ତାଙ୍କ ଗାଁ ବୋଲିକି ଡର ଲାଗେ ନା। କିନ୍ତୁ ଆଜି ଟାଉନ ଆସିଛନ୍ତି ବୋଲିକି ସେଇଥିଲାଗି ଏତିକି ଜିନିଷ ପିନ୍ଧିକି ପଳେଇ ଆସିଛନ୍ତି। ଏଇଆ ନା ଟାଉନ ପାଇଁ ତ।
ଫେର ବି ବେଣୁସୁ ପଳେଇବୁ, ନହେଲେ ଡର ଲାଗିବ ରାତିକି।
ହଁ, ସତ କଥା ତ। କାରଣ ଦେଖିପାରୁଥିବେ, ଚେନ୍ଟା ବି ବର୍ତ୍ତମାନ ସେ ପିନ୍ଧିଛନ୍ତି, ସେଇଟା ବି ମାନେ ସେଫ୍ ନୁହଁ ଏ ଜାଗା ପାଇଁ, ରାତିରେ ଯିବା ପାଇଁ।
ହଲ୍ଲା କରିଦେବା।
ଇଏ ଛାଡୁ ଛାଡୁ ବା କାଲି।
ବାବା ବାବା
ହେଇ, କଣ?
Brown brown chicken chicken.
Brown colour, brown colour. ତ ଆରବ କହୁଛି ବ୍ରାଉନ କଲର ଚିକେନ।
ସରପ୍ରାଇଜ ଦେବି। ମାମା, ଆସ।
କୋଉଠିକି ମାମା ଯିବି? ଆଖି କଣ ଧରୁଛୁ? ବହୁତ ନିହାତି ମତେ ଗୋଟେ ସୁନା ଫୁନାର ଜିନିଷ ମିଳିବ ଆଜି। ଆଖି ଫୁଟାଇ ଦବ ଧର ଧରି। କିଏ ସେ ବାଟରେ ଗୋଟେ ଆଇଲା?
ତାପରେ ଏଇଟା ଦେଖ। ମାମା, ଦେଖ, ଏଇଟା ଦେଖିଲ। ତାପରେ ଏଇଟା ଦେଖିଲ।
ଆସି ପନିରଟା ନେଇ ଏରକମ କର, ଏରକମ।
ଦେଖ। ଏଇଟା ଦେଖ, ଦେଖିଲ। ତାପରେ ଏଇଟା ମୁଁ ଓପେନ କରୁଛି।
ହଉ, ତମେ ସେ ପଦା କର, ମୋର ଖାଉଥାଏ, ତମେ ପଛରେ କରିବ। ଆଉ କଣ?
ଭିତରେ କିଛି ଅଛି, ସେ ବାହାର କରୁଛନ୍ତି।
ଆଚ୍ଛା, ତା ଭିତରେ କଣ ଅଛି?
କେତେବେଳେ ଆଗକୁ କଲେ?
ଏ କ'ଣ ଲେଖିଛି ସଦା, କ'ଣ ଲେଖିକି ରଖିଛି gift?
ମାମା, ମୁଁ
Happy birthday, my lovely mom. You are the best mom in the world.
ଇଏ କେକ୍ ଟା ଆଗରୁ ଗୋଟେ।
ଏ ବାର୍ଥଡେ ଆର ଗୋଟେ।
ମାମା, ଏଇଟା ତଳୁ କର, ଏଇଟା ତଳୁ କର, ଏଇଟା ତଳୁ କର।
ଆରେ, ଏଇଟା ମଗର ଖାଇଦେ।
ତଳୁ କର, ତଳୁ। ହେ ଆର।
ହାପି ବାର୍ଥଡେ କହୁନ, ହାପି ବାର୍ଥଡେ କୁହ ଝିଅ।
कौन है ये लोग? कहां से आते हैं ये?
ଆର ସେ କ'ଣ କରୁଛ ଦିଦି? ଆର କିଏ ଖାଇଗଲା? ଆର କିଏ ଖାଇଗଲା? ଏଟା ଆର କିଏ ଖାଇଗଲା? ଏ ସମସ୍ତେ ଖାଇଲେ, ମୁଁ ବି ଖାଇଗଲି।
ନହେଲେ ବାବା କହୁଛି ମୋ ଖାଉନୁ। ବାବା କହୁଛି ମୋ ବାଣ୍ଟ ବୁଲିଗଲା। ଆରମ୍ଭ କରି କଣ ଖାଇବ ଜାଣିପାରୁନି ସେଥିପାଇଁ କି। ଆଉ ତା ସାଙ୍ଗରେ ମୋ ଭାଣିଜୀ ବି ଦି ଜଣ ମିଶିକି ମତେ ବହୁତ ବଡ଼ ସରପ୍ରାଇଜ ଦେଇଛନ୍ତି, ଯୋଉଟା କି ହଁ, 20 ଟଙ୍କା କେକ୍ରେ। ଏଠି ଟଙ୍କା ଦେଖାଯିବ ନା, ଏଠି ସ୍ନେହ ଶ୍ରଦ୍ଧା।
ଭଲ ପାଇବା ଦେଖାଯିବ।
ସ୍ନେହ ଶ୍ରଦ୍ଧା ଆସି।
ନାଚିଆ ନା ଶ୍ରଦ୍ଧା।
ଏଇ ଶ୍ରଦ୍ଧାକୁ ଖୋଜିବି। ଆର ତମେ କ'ଣ ଖାଉଛ?
କେକ୍ କାଟିବା ଆଗରୁ ଛବିର ମୋର ଖାଇସାରିଥିଲି।
ଆମେ ଖାଇଦେଇଛୁ।
ଏଇ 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 ଏଇ, ସବୁ ଖାଇଗଲା ଆର, ସବୁ ଖାଇଗଲା। ଜଲ୍ଦି ଖାଇଦେଲି।
ହଁ, ସେ ଚକୋଲେଟ୍ ଖାଉଛି, କେକ୍ ଖାଉନି। ତ ଫାଇନାଲି ଏତେବେଳକରେ ଯାଇକି ସବୁ କାମ ସରିଗଲା। ଆଉ ମୋ ନଣନ୍ଦ ଆଉ ମୋ ଭାଣିଜୀ ଦୁଇ ଜଣ ପଳେଇଗଲେ ଗାଁକୁ। ସେ ମୋ ନଣନ୍ଦର ହଜବେଣ୍ଡ ଯେ ସେ ଛାଡ଼ି ଦେଇକି ତ ପଳେଇଥିଲେ, ସିଏ ଆଉ ଆସିଲେନି। ଶ୍ରଦ୍ଧା ବାବା ତାଙ୍କ ଦୁଇ ଜଣଙ୍କୁ ନେଇକି ବାଇକ୍ରେ ଗଲେ ଗାଁରେ ଛାଡ଼ିବା ପାଇଁ, କାହିଁକିନା ତାଙ୍କର ବାନ୍ତି ହୁଏ। ସେମିତି ବି ସେ ଫୋର୍ ହ୍ୱିଲରରେ ଆସିଥିଲେ, ତ ସେଥିପାଇଁକି ଆଉ ସେ ଫୋର୍ ହ୍ୱିଲର ନେଇକି ଆସିଲେନି ମୋ ନଣନ୍ଦୋଇ। ତ ସେ ବାଇକ୍ରେ ପଳେଇଗଲେ ମା ଛୁଆ। ଆଉ ଆଜି ଆସିଥିଲା ବି ମନ କରିକି ଛୁଆଟା, ଛୋଟ ଛୁଆ, ସେ ତ ବୁଝିବେନି ନା। ତ ଆସିଥିଲା ଟିକେ ମନ କରିକି ବୁଲିବା ପାଇଁ। ଆଜି ମାନେ ଆସିଛି, ଯେବେଠାରୁ ସେ ଆସିକି ପହଞ୍ଚିଲେ ସେବେଠାରୁ ଷ୍ଟାର୍ଟିଂ ହେଇଗଲା ଆମର ଟେନସନ୍। ତ ଶାନ୍ତିରେ ଗୋଟେ ଛୁଆଟା ଆସିକି ଏତେ ବାଟରୁ ପହଞ୍ଚିକି ମାନେ କୋଉଠି ଗୋଟେ ବସିକି ହସି ନାହାନ୍ତି କି ଆମେ କଥା ବି ହେଇନୁ ଭଲସେ ବସିକି ଟିକେ। ହଁ, ତ ବହୁତ ଟେନସନରେ ମାହୋଲ ହେଇଗଲା ପୁରା ଆମର, ଟେନସନ୍ ବାଲା ମାହୋଲ ହେଇଗଲା ପୁରା। ତ ବହୁତ ମାନେ ମୁସ୍କିଲରେ ଦି ପାଟି ଖାଇଦେଇକି ଖରାରେ ଖରାରେ 3:30ରେ ବାହାରିକି ପଳେଇଗଲେ ଘରକୁ। ଯାଇକି ଆସୁ ଆସୁ କାଲି ସକାଳୁ। ଆଉ ଶ୍ରଦ୍ଧା ତାରି ଭିତରେ ମୋ ବର୍ଥଡେ ମନେଇଦେଲା।
ମାମା, ଗୋଟେ କଥା କହିବି। ଯୋଉ କେକ୍ ମୁଁ କାଟିଲି ଆଉ ଯୋଉ ସେଲିବ୍ରେସନ କଲି, ପାଇଁ ଗୋଟେ ଆଉ ଗୋଟେ ଗିଫ୍ଟ ଥିଲା। ସେଟା ମାନେ ମୁଁ ମୋ ତରଫରୁ ଇଏ କରିଛି, ମାନେ ନିଜେ ଭାବିବି କ'ଣ ଗୋଟେ ଲେଖିଛି, ମାନେ ମୋ ସିକ୍ରେଟ କାହା ସେଲାଗି ତ ମୁଁ ସେଟା ଆସିନିଙ୍କ ଆଗରେ ଦେଖେନି ଏପର୍ଯ୍ୟନ୍ତ।
ଆଉ ଶ୍ରଦ୍ଧା ଆଉ ଆସି ମିଶିକି ମୋତେ 2 ଜଣ ସରପ୍ରାଇଜ ଦେଲେ। ତ ଦେଖିଥିବେ, ଛୋଟ ଛୁଆ ଯାହା ବି ସରପ୍ରାଇଜ ଦେଲେ ମୁଁ ଖୁସି। ହେଇ ଗୋଟେ କ'ଣ ବନେଇକି ରଖିଛି, ଦେଖାଯାଉନି ଭଲ କି ଦେଖା ଛାଡ଼ୁନୁ।
My dear mother, I am very very sorry for my works. I will study in my time. I will do my works in my time. Please do not beat me anymore.
ମୋ ବର୍ଥଡେ ଯାଇକି ଅଛି କେ ଆହୁରି 8-10 ଦିନ, 12 ଦିନ, କେତେ ଦିନ ଅଛି ପତା ନାହିଁ। ତ ଏବେ ସେ ଆଜି ମୋର ସେଲିବ୍ରେସନ କରିଦେଲେ 2 ଜଣ ଭାଣିଜୀ ଆଉ ଶ୍ରଦ୍ଧା 2 ଜଣ ମିଶିକି।
ଆମ ଜଣଙ୍କର ଏଇଟା ସେଲିବ୍ରେସନ ଥିଲା। ଆଉ ଗୋଟେ ଇଏ ହଉଛି, ମାନେ ଆମେ ଆହୁରି ଗୋଟେ ଅଛି, ମାନେ କଣ କହିଲେ ଏଇଟା ସରିଗଲା ନା, ଏଇଟା ମୋର ଥିଲା, ବାବା ଆଉ ଗୋଟେ କରିବେ ସେଲିବ୍ରେସନ।
ତା ବାବା ଆଉ ଗୋଟେ କରିବେ। ବାବା କ'ଣ ଗୋଲ୍ଡ ଜୁଏଲାରୀ ହେରିକା ଦେବେ?
ନା, ବାବା ଦେଖିବା କଣ ଦଉଛନ୍ତି, ମୁଁ ତାଙ୍କ
ଗୋଲ୍ଡ ଜୁଏଲାରୀ ଦେବେ କହୁଛି ନା, ଆଉ ଦେବେ ଯା। ଗୋଲ୍ଡ ଜୁଏଲାରୀ ଦେବେନି ମତେ, ଏଠି କେକ୍ ଦେଇକି ମତେ ଭଣ୍ଡଉଛନ୍ତି ଯା।
ହଁ, ମୁଁ ଯାଉଛି, ଦେଖିବି ଦେଖିବି।
ତ ଶ୍ରଦ୍ଧାର ଯଦି ଆଜି ଭଲ ଲାଗିଥାଏ ଯାହା ସବୁ କରିଥିଲା ଏଟସେଟ୍ରା ଏଟସେଟ୍ରା, ତ ଦୁଃଖ ସୁଖ ଭିତରେ ଏମିତି ତ ଚାଲିବ ଜୀବନଟା। ତ ସେ କଥା ଭାବିକି କିଛି ଫାଇଦା ନାହିଁ। ତ ଯେତିକି ଆମେ କରିପାରିବା ସେତିକି କରିବା। ତ ଆ ଭିତରେ ବି ମୁଁ ଟିକେ ଭିଡ଼ିଓ ବନେଇଲି। ତ ଯଦି ସେତିକି ମୁଁ ଏତେ ଟାଣିଟୁଣି ହେଇକି ଆଜି, ମାନେ ଏତେ ଇଏ ଭିତରେ ବି, ଆମର ଟାଇମ୍ ଖରାପ ଭିତରେ ବି ମୁଁ ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଥିଲି। ତ ମୁଁ ପ୍ଲାନ୍ କରିଥିଲି ଆଜି ଗୋଟେ ବହୁତ ଭଲ ଭିଡ଼ିଓଟେ ବନିବ ବୋଲି, କିନ୍ତୁ ହେଇପାରିଲାନି। ଆଜିର ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ ଏତେ ଇଏ ଭିତରେ ବି, ତାହେଲେ ତ ଲାଇକ୍ ସେୟାର ଗୋଟେ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓ କେବେ ଡାଲି ମୁଁ ଜାଣିନି, ଗାଁକୁ ଯିବାର ଅଛି, ଯଦି ସେବେ ଯାଇକି ସେଠି ଡାଲି ଡାଲେ, ନହେଲେ ଆଗରୁ ଯଦି ଏଠି ହଇ ବନେଇ ଆଉ ଶ୍ରଦ୍ଧାର ତ ପେପର ସରି ଶ୍ରଦ୍ଧାର କ୍ଲାସ୍ ସରିଯିବ, ତାପରେ ଆମେ କେବେ ପ୍ଲାନ୍ ହେବ ଗାଁକୁ ଯିବା ପାଇଁ। ତ ନେକ୍ସଟ ଭିଡ଼ିଓ ଆମେ ଗାଁରେ ବି ଯାଇକି ପକେଇ ପାରୁ କି ଏଠି, ଯାହା ବି ହେବ ଦେଖାଯିବ। ତ ପୁଣି ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।